ପୁଣି ବୁଡ଼ିଲା ପୋଲ, ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଛିନ୍ନ। ସେପଟେ ପୋଲ ଉପରେ ୫ରୁ ୬ ଫୁଟ ପାଣି, ରାସ୍ତା କଡ଼ରେ ଫସି ରହିଛି 30ରୁ ଅଧିକ ମାଲବାହୀ ଗାଡ଼ି। କେବେ ଆସିବ ସ୍ଥିତିରେ ସୁଧାର ଆଉ କେବେ ଗଡ଼ିବ ଫସି ରହିଥିବା ମାଲବାହୀ ଗାଡ଼ି? ଚିନ୍ତାରେ ଏବେ ମାଲବାହୀ ଗାଡ଼ି ଡ୍ରାଇଭର।
ସମ୍ବଲପୁର ଝାରସୁଗୁଡ଼ା ଯାଉଛୁ ବୋଲେ ଯିବା ରାସ୍ତାରେ ମୁଟୁରେ ଟିକେ ଅସୁବିଧା ହେଇଯାଇଛି, ପାଣି ପୁଣା ଭରି ଯାଇଛି।
ପୁଣି ବୁଡ଼ିଲା ପୋଲ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ସୀମାନ୍ତ ମୋଟୁ ଏବଂ ଚିନ୍ତୁରକୁ ସଂଯୋଗ କରୁଥିବା ରାଜପଥଠାରେ ରହିଛି ଏକ ପୋଲ, ଯାହା କୋଇଗୁର ପୋଲ ନାଁରେ ପରିଚିତ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ସାବେରୀ ଏବଂ ସିଲେରୁ ନଦୀ ଅଧିକ ସ୍ରୋତରେ ଫୁଲିବା ପରେ ଜଳ ନିଷ୍କାସନ ହୋଇନପାରି ଗତ 3 ଦିନଠାରୁ ପାଣିରେ ବୁଡ଼ିଯାଇଛି ପୋଲ। ବର୍ତ୍ତମାନ ପୋଲ ଉପରେ ୫ରୁ ୬ ଫୁଟ ଜଳ ପ୍ରବାହିତ ହେଉଛି। ସେପଟେ ଭଦ୍ରାଚଳମ ଗୋଦାବରୀ ନଦୀ ଫୁଲିବା ସହ ଦ୍ୱିତୀୟ ବିପଦ ସଂକେତ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଜଳ ନିଷ୍କାସନ ହୋଇପାରୁନଥିବାରୁ ଏପଟେ ସାବେରୀ ଆଉ ସିଲେରୁ ନଦୀର ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ପୋଲ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ସହ ରାଜପଥ ମଧ୍ୟ ଜଳମଗ୍ନ ହୋଇଯାଇଛି। ଓଡ଼ିଶାର ମାଲକାନଗିରିରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରା ଏବଂ ତେଲେଙ୍ଗାନାର ଭଦ୍ରାଚଲମ, ଖମ୍ମାମ, ହାଇଦ୍ରାବାଦକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ଠପ୍ ହୋଇଯାଇଛି। ରାସ୍ତା କଡ଼ରେ ଅଟକି ରହିଛି ପ୍ରାୟ 30ରୁ ଅଧିକ ମାଲବାହୀ ଟ୍ରକ୍।
नाम बद्रीनाथ यादव और मैं बिहार का रहने वाला हूँ। ये गाड़ी राउरकेला स्टील प्लांट से धारवाड़ हुबली कर्नाटक के लिए लोड किया था। इधर मोटू में पानी होने की वजह से रास्ता बंद हो गया है। ये आगे पुलिया है जहाँ पर 5 से 6 फीट पानी खड़ा हुआ है। इसको कम होने में लगभग 5 से 6 दिन लगेगा, जिसके कारण 3 दिन से गाड़ी यहाँ पर खड़ा हुआ है। बहुत सारे गाड़ी फंसा हुआ है।
ସମ୍ବଲପୁର ଝାରସୁଗୁଡ଼ା ଯାଉଛୁ ବୋଲେ ଯିବା ରାସ୍ତାରେ ମୁଟୁରେ ଟିକେ ଅସୁବିଧା ହେଇଯାଇଛି, ପାଣି ପୁଣା ଭରି ଯାଇଛି। ବୋଲେ 4-5 ଦିନ ଲାଗବ ଆଉ। ବୋଲେ ଏବେ ଏଠି ବହୁତ ଗାଡ଼ି ଅଛୁ, ଏଠି ରହିଯାଇଛୁ ଆଉ 3 ଦିନ ହେଲାନି ଏଠି ଜାମ୍ରେ ରହିଯାଇଛୁ ଆଉ ପାଣି ଆଗରେ ବହୁତ ଭରି ଯାଇଛି, ରୋଡ଼ ଉପରେ 6-7 ଫୁଟ ପାଣି ବଢ଼ିଯାଇଛି ଆଉ ସେଥିଲାଗି ଆମେ ଏଠି ସବୁ ଗାଡ଼ି ମାନେ ଏଠି ରହିଯାଇଛୁ ଆଉ।
ସେପଟେ ସାବେରୀ ଆଉ ସିଲେରୁ ନଦୀରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି 4ରୁ 5 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ହେଲେ ବନ୍ୟା ସ୍ଥିତିରେ କେବେ ଆସିବ ସୁଧାର ଆଉ କେବେ ଗଡ଼ିବ ମାଲବାହୀ ଗାଡ଼ି, ଚିନ୍ତାରେ ଏବେ ଟ୍ରକ୍ ଡ୍ରାଇଭର।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।